ଚିନ୍ତାରେ ବିଶ୍ୱ ଶକ୍ତି। ଜଙ୍ଗଲ ନିଆଁ, ନିରୁପାୟ ଆମେରିକା। ସୋସିଆଲ ମିଡିଆରେ ଆମେରିକାକୁ ନିନ୍ଦା। ଗାଜାର ପରିଣାମ ଭୋଗୁଛି କି ଆମେରିକା? ବିଶ୍ୱର ଶକ୍ତିଶାଳୀ ଦେଶ ଏବେ କିନ୍ତୁ ନିରୁପାୟ। ପ୍ରତ୍ୟକ୍ଷ ହେଉ କିମ୍ବା ପରୋକ୍ଷ ଭାବରେ ହେଉ, ସାରା ବିଶ୍ୱରେ ନିଜକୁ ଶକ୍ତିଶାଳୀ ଦେଶ ପ୍ରମାଣ କରୁଥିବା ଦେଶ ଆମେରିକା ଆଜି କିନ୍ତୁ ନିରୁପାୟ। ସତ କହିବାକୁ ଗଲେ ବିନା ଯୁଦ୍ଧରେ ଜଳୁଛି ଆମେରିକା। କାଲିଫର୍ଣ୍ଣିଆର ଲସ୍ ଆଞ୍ଜେଲସ୍ ଜଙ୍ଗଲରେ ଲାଗିଥିବା ଭୀଷଣ ନିଆଁ ଆମେରିକାର ନାକେଦମ କରିସାରିଲାଣି। ଏହି ନିଆଁ ଭୟାନକ ହେବାରେ ଲାଗିଛି। ନିଆଁ ମୁହଁରେ ପଶିଗଲାଣି ଘରଦ୍ୱାର। ସୂଚନା ମୁତାବକ ଏପର୍ଯ୍ୟନ୍ତ ପାଖାପାଖି 1000 ଘରଦ୍ୱାର ପୋଡ଼ି ପାଉଁଶ ହୋଇଗଲାଣି। ଏହାସହ ଏଯାଏ 5ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। ଅଗ୍ନିକାଣ୍ଡ ଏତେ ଭୟଙ୍କର ଯେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଦେଖନ୍ତୁ ଏ ଦୃଶ୍ୟ। ଆମେରିକାର ଲସ୍ ଏଞ୍ଜେଲେସ୍ ଜଙ୍ଗଲରେ ଲାଗିଥିବା ନିଆଁ ଭୟଙ୍କର ରୂପ ନେବାରେ ଲାଗିଛି। ଅଗ୍ନିକାଣ୍ଡର ପରିସର କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଭୟଙ୍କର ଅଗ୍ନିକାଣ୍ଡ ଏବଂ ଏହାଦ୍ୱାରା ହୋଇଥିବା ଧ୍ୱଂସାବଶେଷ ବନ୍ଦ ହେବାର କୌଣସି ସଂକେତ ଦେଖାଯାଉନାହିଁ। ନିଆଁ 7ଟି ସ୍ଥାନରେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଏପର୍ଯ୍ୟନ୍ତ 24 ଜଣଙ୍କର ମୃତ୍ୟୁ ହୋଇସାରିଛି। ଅଗ୍ନିକାଣ୍ଡରେ ପ୍ରାୟ 12,000 ଘର ପୋଡ଼ିଯାଇଛି ଏବଂ 1,80,000ରୁ ଅଧିକ ଲୋକଙ୍କୁ ନିଆଁରୁ ଉଦ୍ଧାର କରାଯାଇଛି। ଲସ୍ ଏଞ୍ଜେଲସର ପୋଷ ଅଞ୍ଚଳର ଘରେ ଲୋକମାନେ ପୂର୍ବରୁ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ। ସେହି ଘରଗୁଡ଼ିକ ଏବେ ପାଉଁଶ ହୋଇଗଲାଣି। ଚାରିଆଡ଼େ ଧ୍ୱଂସର ଦୃଶ୍ୟ ଦେଖିବାକୁ ମିଳୁଛି। ଘର ବାକି ନାହିଁ କି ଘରେ ରଖାଯାଇଥିବା ଜିନିଷପତ୍ର ମଧ୍ୟ ନାହିଁ। ଜଙ୍ଗଲ ନିଆଁ ସବୁ କିଛି ଗ୍ରାସ କରିଦେଇଛି। ସବୁବେଳେ ଗହଳିପୂର୍ଣ୍ଣ ଅଞ୍ଚଳଗୁଡ଼ିକ ଏବେ ଜନଶୂନ୍ୟ। ପ୍ରବଳ ପବନ ଯୋଗୁଁ ଜଙ୍ଗଲ ନିଆଁ ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ନିଆଁକୁ ନିୟନ୍ତ୍ରଣ କରିବା ପାଇଁ 15,000ରୁ ଅଧିକ ଅଗ୍ନିଶମ ବାହିନୀ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। 2,500ରୁ ଅଧିକ କର୍ମଚାରୀ, କ୍ୟାଲିଫର୍ଣ୍ଣିଆ ନ୍ୟାସନାଲ ଗାର୍ଡର 2,500ରୁ ଅଧିକ ସଦସ୍ୟ, ପ୍ରାୟ 1400 ଅଗ୍ନିଶମ ଇଞ୍ଜିନ୍, 80ରୁ ଅଧିକ ବିମାନ, 160ରୁ ଅଧିକ ପାଣି ଟ୍ୟାଙ୍କର ଏବଂ 170ରୁ ଅଧିକ ଡୋଜର ନିଆଁ ଲିଭାଇବାରେ ଲାଗିଛନ୍ତି। ଏହି ଦୁଃଖଦ ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟପାଳ କାଲିଫର୍ଣ୍ଣିଆରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି ଏବଂ 1 ଲକ୍ଷ ଲୋକଙ୍କୁ ଯଥାଶୀଘ୍ର ସ୍ଥାନାନ୍ତର କରିବାକୁ ଅନୁରୋଧ କରିଛନ୍ତି। ଅନ୍ୟପକ୍ଷରେ ଆମେରିକା ରାଷ୍ଟ୍ରପତି ବିଡେନ୍ ମଧ୍ୟ ସାଣ୍ଟା ମୋନିକା ଅଗ୍ନିଶମ କେନ୍ଦ୍ରରେ ପହଞ୍ଚି ଦକ୍ଷିଣ କାଲିଫର୍ଣ୍ଣିଆର 3ଟି ଜଙ୍ଗଲ ଅଗ୍ନିକାଣ୍ଡର ସ୍ଥିତି ବିଷୟରେ ସୂଚନା ନେଇଛନ୍ତି। ଜଙ୍ଗଲ ଅଗ୍ନିକାଣ୍ଡ ଲସ୍ ଏଞ୍ଜେଲସର ହଜାର ହଜାର ଏକର ଜମିକୁ ମଧ୍ୟ ନଷ୍ଟ କରିଦେଇଛି। ବର୍ତ୍ତମାନ ଏହି ଅଗ୍ନିକାଣ୍ଡ ସବୁଠାରୁ ମାରାତ୍ମକ। ଆମେରିକାର ଇତିହାସରେ ଏହା ବର୍ଷର ସବୁଠାରୁ ଭୟଙ୍କର ବିପର୍ଯ୍ୟୟ ପାଲଟିଛି। ତେବେ ସେ ଯାହା ବି ହେଉ, ସ୍ଥିତି କିନ୍ତୁ ଦେଖିଲେ ଲାଗୁଛି ଆମେରିକା ଅର୍ଥାତ୍ ଦେଶର ବିଶ୍ୱ ଶକ୍ତି ଭୋଗୁଛି ଗାଜାର ପରିଣାମ। Bureau report, UBC Odia.